ଇଏ କ'ଣ କଲ ଡକ୍ଟର ସୁନୟନା? ବିବେକର ସାର୍ଟ ଖରାପ କରିଦେଲ। ସେ ତା ସାଙ୍ଗ ସହିତ ଦେଖା କରିବାକୁ ବାହାରିଛି, ଏବେ କେମିତି ଯିବ? ଟାଇମ୍ ବି ହେଇଗଲାଣି।
ମମି, ଆଜି ଆଉ ଯିବାକୁ ମୁଡ୍ ହଉନି। ଏ ମେଡିସିନ ଯେମିତି ସ୍ମେଲ୍ ହେଉଛି ନା, ମୋତେ ଫ୍ରେଶ୍ ହେଇକି ଯିବାକୁ ପଡ଼ିବ। ଆଉ ଫ୍ରେଶ୍ ହେଇକି ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିବ। ଥାଉ ମମି।
ତୁ ଏଥିପାଇଁ ଜମା ଟେନସନ୍ ନେନି ବାବା। ତୁ ଫ୍ରେଶ୍ ହେଇକି ଗଲେ ଆଉ ଟିକେ ଲେଟ୍ ହେଇଯିବ। ଏଥିରେ ଅସୁବିଧା କ'ଣ ଅଛି? ମୁଁ ରାଜଶ୍ରୀକୁ ଫୋନ୍ କରିକି କହିଦେଉଛି।
ବିବେକ କୁଆଡ଼େ ବି ଯିବନି। ଜଲ୍ଦି ଜଲ୍ଦିରେ ଫ୍ରେଶ୍ ହେଇ ବାହାରିଲେ ପୁଣି କିଛି ଭୁଲଭାଲ ହେଇଯିବ। ତା ଛଡ଼ା ଡକ୍ଟର କହିଛନ୍ତି ତୋତେ ଆରାମ କରିବା ପାଇଁ। ତୋର ଏବେ କୁଆଡ଼େ ଯିବା ଦରକାର ନାହିଁ। ତୁ ତୋ ରୁମକୁ ଯା, ଆରାମ କରିବୁ।
ମୁଁ ଠିକ୍ ଅଛି ଜେଜେମା, ମୁଁ ବାହାରକୁ ଯାଇପାରିବି।
ହଁ।
ବିବେକ, ଆଗ ନିଜ ଦେହର ଯତ୍ନ ନେ। ତୋର ସାଙ୍ଗକୁ ଦେଖା କରିବାର ଅଛି ନା? ବାହାରକୁ ଯିବାର କ'ଣ ଦରକାର? କାଲି ତାକୁ ଘରକୁ ଡାକିଦେ। ଆଜି ଯିବାର କିଛି ଦରକାର ନାହିଁ।
ହେଲେ ମା।
ବିବେକ, ତୁ ଫ୍ରେଶ ହବୁ ଯା।
ମୁଁ ସୁନୟନାକୁ ଧକ୍କା ଦେଲି, ହେଲେ ମମିକୁ ପୁରା ଝଟକା ଲାଗିଲା।
ସୁନୟନା, ତୁ ଜାଣି ଶୁଣି ନିଜ ସ୍ୱାର୍ଥ ପାଇଁ ବିବେକର ସାର୍ଟ ଖରାପ କଲୁ ନା, ଯେମିତିକି ସିଏ ତା ସାଙ୍ଗ ସହିତ ଦେଖା କରିବା ପାଇଁ ଯାଇପାରିବନି।
ନାଇଁ ମମି, ମୁଁ ଏସବୁ ଜାଣି ଶୁଣିକି କରିନି।
ଜାଣତରେ ହଉ କି ଅଜାଣତରେ ହଉ, ସୁନୟନା ଯାହା କରିଛି ଏକଦମ ଠିକ କରିଛି। ଟିକେ ଭଲ କି ଚିନ୍ତା କର ବୁଲବୁଲ, ବିବେକ ଯଦି ବାହାରକୁ ଯାଏ, କିଛି ଓଲଟା ସିଧା ଘଟଣା ଘଟେ, ତାକୁ ଆମେ କେମିତି ସମ୍ଭାଳିବା? ଆରେ, ଘରେ ଥିଲେ ସିନା ତା କଥା ଆମେ ବୁଝିପାରିବା। ସେଇଥିପାଇଁ ମନେ ରଖ, ଯେ ପର୍ଯ୍ୟନ୍ତ ବିବେକର ଦେହ ଠିକ ନ ହେଇଛି ସେ ବାହାରକୁ ଯିବନି।
ଠିକ ଅଛି ମା।